ଆଜି ପଶ୍ଚିମବଙ୍ଗରେ ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମୈଦାନରେ ବହୁ ହେଭି ୱେଟ୍ ନେତା। ପ୍ରଚାରରେ କମ୍ପୁଛି ପଶ୍ଚିମବଙ୍ଗ। ବିଜେପି ପ୍ରାର୍ଥୀଙ୍କ ପାଇଁ ଆଜି ପଶ୍ଚିମବଙ୍ଗରେ ଭୋଟ ମାଗିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବହୁତ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଏକ ନୂଆ ସରକାର 4 ମଇରେ କରିବା ପାଇଁ ଯାଉଛି। ସର୍ବଦୂର ବଙ୍ଗାଳରେ ବିଜେପିର ବିଜୟ ହେଉଛି। ସଜଲ ଘୋଷ ଭୂମିପୁତ୍ର, ମୁଁ ଜାଣେ ସଜଲ ଘୋଷକୁ ବିଗତ 20 ବର୍ଷ ହେଲା ମୁଁ ଜାଣେ। ବଙ୍ଗାଳ କଲିକତା ଭିତରେ ଗୋଟେ ବହୁତ ବଡ଼ ସାମାଜିକ କାର୍ଯ୍ୟକର୍ତ୍ତା, ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଥିରେ, ଦୁର୍ଗା ପୂଜାରେ ବହୁତ ବଡ଼ ଜଣେ ସେ ସକ୍ରିୟ ସାମାଜିକ କର୍ମକର୍ତ୍ତା, କୋଲକାତାର ଜଣେ ଜନପ୍ରତିନିଧି। ତାଙ୍କ ବିଜୟ ଏଠି ସୁନିଶ୍ଚିତ। ସବୁଠୁ ଅଧିକା କେସ୍ ଅଭିଷେକ ବାନାର୍ଜୀ ନାଁରେ ଅଛି। ତାଙ୍କର ମନ୍ତ୍ରୀମାନେ ଜେଲରେ ଅଛନ୍ତି, ତାଙ୍କର ବିଧାୟକମାନଙ୍କ ନାଁରେ ଗଣ୍ଡା ଗଣ୍ଡା କେସ୍। ସିଏ କ'ଣ କହିବେ? 100 ଦିନ କ'ଣ, 4 ମଇରେ ଅନେକ ଦାୟିତ୍ୱ ଆମେ ପୁରା କରିବୁ। ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆମେ ସବୁ ଓଡ଼ିଆ ଲୋକ, ଆମର ବଙ୍ଗାଳୀ ଲୋକମାନେ ଆମର ଭାଇ। ସଜଲ ଘୋଷ ଘରେ ମୁଁ ଯାଇଛି, ମାଛ ଆମେ ଖାଇଛୁ, ସିଏ ମୋ ଘରକୁ ଆସିଛି, ଆମେ ବହୁତ ମାଛ ଖାଇଛୁ। ମାଛ ଭାତ ଆମର ଅତି ପ୍ରିୟ। ଇଏ ଆମର ଦାୟିତ୍ୱ। ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ମତ୍ସ୍ୟ ପାଳନର ଗୋଟେ ଅଲଗା ବିଭାଗ ବନେଇଥିଲେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସମାଜର ସବୁ ବର୍ଗ ଲୋକମାନଙ୍କ ପାଇଁ ଦାୟିତ୍ୱ ନେଇଛି। ସମସ୍ତ ମତ୍ସ୍ୟଜୀବୀଠୁ ଆରମ୍ଭ କରି କୃଷକମାନଙ୍କଠୁ ଆରମ୍ଭ କରିକି ଯୁବକ, ଛାତ୍ର, ଚାକିରିଆ ସମସ୍ତଙ୍କର ଉନ୍ନତି ହେବ। ନାଇଁ ନାଇଁ, ଏଇଟା ସମସ୍ତଙ୍କୁ ଲାଭ ହେବ। ଚାଷୀମାନଙ୍କୁ ଲାଭ ହେବ, ମଧ୍ୟ ବ୍ୟବସାୟୀମାନଙ୍କୁ ଲାଭ ହେବ, ଲୋକମାନଙ୍କୁ ଲାଭ ହେବ।
ଆଜି ପଶ୍ଚିମବଙ୍ଗରେ ସରିବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମୈଦାନରେ ବହୁ ହେଭି ୱେଟ୍ ନେତା। ପ୍ରଚାରରେ କମ୍ପୁଛି ପଶ୍ଚିମବଙ୍ଗ। ବିଜେପି ପ୍ରାର୍ଥୀଙ୍କ ପାଇଁ ଆଜି ପଶ୍ଚିମବଙ୍ଗରେ ଭୋଟ ମାଗିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବହୁତ ବଡ଼ ମାର୍ଜିନରେ ଭାରତୀୟ ଜନତା ପାର୍ଟି ଏକ ନୂଆ ସରକାର 4 ମଇରେ କରିବା ପାଇଁ ଯାଉଛି। ସର୍ବଦୂର ବଙ୍ଗାଳରେ ବିଜେପିର ବିଜୟ ହେଉଛି। ସଜଲ ଘୋଷ ଭୂମିପୁତ୍ର, ମୁଁ ଜାଣେ ସଜଲ ଘୋଷକୁ ବିଗତ 20 ବର୍ଷ ହେଲା ମୁଁ ଜାଣେ। ବଙ୍ଗାଳ କଲିକତା ଭିତରେ ଗୋଟେ ବହୁତ ବଡ଼ ସାମାଜିକ କାର୍ଯ୍ୟକର୍ତ୍ତା, ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁଥିରେ, ଦୁର୍ଗା ପୂଜାରେ ବହୁତ ବଡ଼ ଜଣେ ସେ ସକ୍ରିୟ ସାମାଜିକ କର୍ମକର୍ତ୍ତା, କୋଲକାତାର ଜଣେ ଜନପ୍ରତିନିଧି। ତାଙ୍କ ବିଜୟ ଏଠି ସୁନିଶ୍ଚିତ। ସବୁଠୁ ଅଧିକା କେସ୍ ଅଭିଷେକ ବାନାର୍ଜୀ ନାଁରେ ଅଛି। ତାଙ୍କର ମନ୍ତ୍ରୀମାନେ ଜେଲରେ ଅଛନ୍ତି, ତାଙ୍କର ବିଧାୟକମାନଙ୍କ ନାଁରେ ଗଣ୍ଡା ଗଣ୍ଡା କେସ୍। ସିଏ କ'ଣ କହିବେ? 100 ଦିନ କ'ଣ, 4 ମଇରେ ଅନେକ ଦାୟିତ୍ୱ ଆମେ ପୁରା କରିବୁ। ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆମେ ସବୁ ଓଡ଼ିଆ ଲୋକ, ଆମର ବଙ୍ଗାଳୀ ଲୋକମାନେ ଆମର ଭାଇ। ସଜଲ ଘୋଷ ଘରେ ମୁଁ ଯାଇଛି, ମାଛ ଆମେ ଖାଇଛୁ, ସିଏ ମୋ ଘରକୁ ଆସିଛି, ଆମେ ବହୁତ ମାଛ ଖାଇଛୁ। ମାଛ ଭାତ ଆମର ଅତି ପ୍ରିୟ। ଇଏ ଆମର ଦାୟିତ୍ୱ। ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ମତ୍ସ୍ୟ ପାଳନର ଗୋଟେ ଅଲଗା ବିଭାଗ ବନେଇଥିଲେ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସମାଜର ସବୁ ବର୍ଗ ଲୋକମାନଙ୍କ ପାଇଁ ଦାୟିତ୍ୱ ନେଇଛି। ସମସ୍ତ ମତ୍ସ୍ୟଜୀବୀଠୁ ଆରମ୍ଭ କରି କୃଷକମାନଙ୍କଠୁ ଆରମ୍ଭ କରିକି ଯୁବକ, ଛାତ୍ର, ଚାକିରିଆ ସମସ୍ତଙ୍କର ଉନ୍ନତି ହେବ। ନାଇଁ ନାଇଁ, ଏଇଟା ସମସ୍ତଙ୍କୁ ଲାଭ ହେବ। ଚାଷୀମାନଙ୍କୁ ଲାଭ ହେବ, ମଧ୍ୟ ବ୍ୟବସାୟୀମାନଙ୍କୁ ଲାଭ ହେବ, ଲୋକମାନଙ୍କୁ ଲାଭ ହେବ।